ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଟିକେ ଅସୁବିଧା ଥିଲା ବୋଲିକା ମୁଁ 2 ଦିନ ହେଲାଣି କିଛି ବି ଭିଡ଼ିଓ ପକାଇ ପାରୁନଥିଲି। କିଛି ଘରେ ଟିକେ ପ୍ରୋବ୍ଲେମ୍ ଥିଲା। ଆଜି ମୁଁ ଭାବିଲି ମୁଁ ଠାକୁରଙ୍କ ପାଖରୁ ଭିଡ଼ିଓଟି ଆରମ୍ଭ କରିବି, ମୋ ଠାକୁର ପୂଜା ଠାରୁ। ମୋ ଠାକୁର ପୂଜା ଆଉ ଇଏ ତ କାର୍ତ୍ତିକ ମାସ ଚାଲିଛି, ଚଉରାରେ କେମିତି ମୁଁ ମୁରୁଜ ପକାଉଛି ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଦେଖିବା, ଟିକେ ଠାକୁର ପୂଜା ଟିକେ ଦେଖିଦେବା, ତାପରେ ମୁରୁଜ ପକେଇବା ଦେଖିବା, ଆଉ କିଛି ଭିଡ଼ିଓ ଦେଖିବା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ଦେବ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ମୁଁ ତ ବର୍ତ୍ତମାନ ଠାକୁର ପୂଜା କରିସାରିଲାଣି। ଦେଖନ୍ତୁ ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ। ବାପା ତ ସବୁବେଳେ ମାଳ କରନ୍ତି ଜଗନ୍ନାଥଙ୍କ ପାଇଁ। ପ୍ରଭୁ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଇଏ ଭଗତ ଯେଉଁ ଭାଗବତ, ଆଉ ଏଠି ମା ମଙ୍ଗଳା ମା, ଦୁର୍ଗା ମା, ସମସ୍ତେ ସାଇବାବା, ଯେତିକି ଠାକୁରଙ୍କୁ ମୁଁ ପାରିଛି ସେତିକି ମୋ ଘରେ ରଖିପାରିଛି। ମୋ ଆଣ୍ଠୁଆ ଗୋପାଳ ଆଉ ଆମ ଈଶାନ ବି। ଏମିତି ହେଲା ଟୋଟାଲ ହେଲା ମୋ ଠାକୁର ପୂଜା। ଚାଲନ୍ତୁ ଆମେ ଏବେ ଟିକେ ଆମ ଚଉରା ପୂଜା କରିଦେବା। ଚଉରାରେ ଝୋଟି ପକେଇକି ଟିକେ ପୂଜା କରିଦେବା। ଇଏ ତ ଆମର ଚଉରା, ଆଉ ମୁଁ କିଛି ରଙ୍ଗୋଲି ଆଣିଛି ପକେଇବା ପାଇଁ।
ମୁଁ ତ କରିଦେଇଛି, କେମିତି ହେଇଛି ଆପଣମାନେ କହିବେ। ଯେମିତି ଆସିଲା ସେମିତି କରିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଲକ୍ଷ୍ମୀ ପାଦପଦ୍ମ, ଆଉ ଏଠି ବଗ ବଗୁଲି, ମାଛ, କଇଁଚ, ଅଁଳା, ତମାଳ, ତୁଳସୀ ଆଉ ଅରୁଣ କୁମ୍ଭ, ଗରୁଡ଼ କୁମ୍ଭ। ମୁଁ ତ ଏତିକି ଜାଣିଛି। ସୂର୍ଯ୍ୟ, ଚନ୍ଦ୍ର। ମୁଁ ଏମିତି ତ ଚିତା ପକେଇଛି କାର୍ତ୍ତିକ ମାସ। ଆଉ ମୁଁ ବର୍ତ୍ତମାନ ଯାଉଛି ଚଉରା ପୂଜା କରିବି। ମୁରୁଜର ତ କାମ ସରିଯାଇଛି, ଆଉ ମୁଁ ଏଠି ଥୋଇଛି ପୂଜା କରିବି ବୋଲିକା ଚଉରା। ଦେଖନ୍ତୁ, ମୋର ତ ଚିତା ପକେଇବା ସରିଛି। ମୋ କ୍ରିଷ୍ଣା ଏଠି କିନ୍ତୁ କେଉଁ କାମରେ ଲାଗିଯାଇଛି। କ'ଣ କରୁଛ ବାବା? ପିଲାମାନେ ତ ମାଟିରେ ଖେଳିବେ ନିହାତି। ସେମାନଙ୍କୁ ତୁମେ ଯେତେ ଯେଉଁଠି ରଖ, ସେ ମାଟିରେ ଖେଳିବା କଥା ଖେଳିବେ। ସେ ମାର୍ବଲ ଘରେ ରଖିଲେ ବି ପ୍ରଭୁ ଶ୍ରୀକୃଷ୍ଣ ବି ମାଟିରେ ଏମିତି ଖେଳିଥିଲେ ରାଜବଂଶରେ ବି ଥାଇକି। ପିଲାମାନେ ତ ଯେମିତି ହେଲେ ବି ମାଟିରେ ଖେଳିବେ। ଧନ, ସେ ଯେଉଁ କୁଣ୍ଡରେ ମାଟି ଅଛି, ସେ ସେଥିରେ ଆସି ଖେଳୁଛି। ନାଇଁ, ସେମିତି ଦୁଷ୍ଟ ହୁଅନ୍ତିନି, ବାଡ଼ିଆ ବାଡ଼ି ହୁଅନ୍ତିନି। ଅଳ୍ପ ସମୟ ଖେଳିକି ହାତ ଧୋଇଦେବୁ, ସେତିକି ଥାଉ। କୃଷ୍ଣ ଏମିତି ଖେଳୁଛି। ହଉ, ସେତିକି ଥାଉ ଧନ। ଆପଣମାନେ ତ ଦେଖିଲେ ମୁଁ ଆଜି କେମିତି ଚଉରା ପୂଜା କଲି। ଚଉରାଠି ଝୋଟି ପକେଇଲି, ମୁରୁଜ ପକେଇଲି, ଆଉ ସେଠି ଠାକୁର କେମିତି ପୂଜା କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଟିକେ ଛୋଟ ଅଛି, ଆଉ ଯେ ମୋ ପ୍ରଭୁଙ୍କୁ ଏଥିରେ ମୁଁ ଏ ଭିଡ଼ିଓଟିରେ ଦେଖେଇଛି ମୋ ମନ ଟିକେ ଖୁସି ବି ଅଛି। ଆଉ ଏତିକି ଆଜିର ଭିଡ଼ିଓ ତ ଏତିକି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ହେଲା ଏପିସୋଡ଼ରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆମ ମନରୁ ନେଗେଟିଭ୍ ଚିନ୍ତାଧାରା ଆମେ କାଢ଼ିଦେବା, ସବୁବେଳେ ପଜିଟିଭ୍ କଥା ଭାବିବା। ଆଉ ସବୁବେଳେ ଆମର ଯଦି କିଛି ଖରାପ ହେଉଛି, ଆମେ ଜାଣିବା ତା ପଛରେ ଭଗବାନ ନିଶ୍ଚୟ କିଛି ଭଲ ଉଦ୍ଦେଶ୍ୟ ରଖିଥିବେ। ମୋର ଗୋଟେ ଅଲଗା ଚ୍ୟାନେଲ୍ ଥିଲା, ସେଇଟା ବନ୍ଦ ହେଇଗଲା। କିନ୍ତୁ ସେଇଟା ବନ୍ଦ ହେଲା, ମୋତେ ବହୁତ କିଛି ଶିକ୍ଷା ମିଳିଲା ସେଥିରୁ। ଏବେ ମୁଁ ଖୁସି ଅଛି। ଭଗବାନ ଯାହା ତ କରନ୍ତି ଆମ ମଙ୍ଗଳ ପାଇଁ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ପାଇଁ ଏତିକି ରହୁଛି।